ପୋଖରିଆ ଥାନା ଅନ୍ତର୍ଗତ ସରସକଣା ବଜାର ପାଖରେ ଥିବା ଶଙ୍ଖାଭଙ୍ଗା ଗ୍ରାମର ମାଳତୀ ଦିଗାଲ ତାଙ୍କର ଏକ ମାସର ଶିଶୁପୁତ୍ରକୁ ନେଇ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଯାଉଥିଲେ। ସାରସକଣା ବଜାରରେ ଦଲାଲ ତପନ ଦଣ୍ଡବତ ସେହି ଶିଶୁପୁତ୍ରକୁ ବିକ୍ରି କରୁଥିବାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତପନ ଏବଂ ଶିଶୁପୁତ୍ରକୁ କିଣିବା ପାଇଁ ରାଇରଙ୍ଗପୁରରୁ ଆସିଥିବା ଲିଜା ପ୍ରତିହାରୀ ଓ ପ୍ରହ୍ଲାଦ ପ୍ରତିହାରୀଙ୍କୁ ପୋଲିସ ଗିରଫ କରି ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦେଇଛି ଓ ତଦନ୍ତ ଜାରି ରଖିଛି। ଘଟଣା ସମ୍ପର୍କରେ ଶିଶୁପୁତ୍ରଙ୍କ ମାର ପ୍ରତିକ୍ରିୟା ନେଲୁ। ତାଙ୍କ ମା କହିଲେ, ମୁଁ ପିଲା ବିକ୍ରି କରିନାହିଁ, ସେମାନେ ମୋ ପିଲାକୁ ମୋଠୁ ଜୋର ଜବରଦସ୍ତ ନେଇ ଯାଉଥିଲେ। ମୟୁରଭଞ୍ଜରେ ପିଲା ବିକ୍ରି ଘଟଣା ଆଜି ନୁହେଁ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କେତେ ଦୂର ସଫଳ ହେଉଛି। ମୟୁରଭଞ୍ଜ ଉଦଳାରୁ ଅଭିଷେକ ନାୟକଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ ଲାଇଭ।